Hi everyone, welcome back to Chandan Tutorial. ତ ପ୍ରଥମ କ୍ଲାସ୍ ଟେନ୍ସ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ ଟେନ୍ସ କ'ଣ, ଟେନ୍ସ କେତେ ପ୍ରକାର, ପ୍ରେଜେଣ୍ଟ ଟେନ୍ସ କ'ଣ, ପାଷ୍ଟ ଟେନ୍ସ କ'ଣ, ଫ୍ୟୁଚର୍ ଟାଇମ୍ କ'ଣ, କ୍ରିୟା କ'ଣ, କର୍ତ୍ତା କ'ଣ, ଏସବୁ କହିଦେଇଥିଲି। ତ ଆଜି ଆମେ ଦେଖିବା ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସର ଫର୍ମ ଗୁଡ଼ାକ। ତ ଭିଡ଼ିଓଟିକୁ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ କରୁଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋର 300 ସବସ୍କ୍ରାଇବର ପାର ହେଇଯାଇଛି। ତ ଏମିତି ସମସ୍ତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ବନେଇ କରୁଥିବି। ତ ମୁଁ ପ୍ରଥମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କ'ଣ କହିଥିଲି, ଟିକେ ରିପିଟ୍ କରିବାକୁ ଚାହିଁବି। ତ ଟେନ୍ସ କାହାକୁ କୁହାଯାଏ ନା, ବର୍ତ୍ତମାନ ଓ ଅତୀତ, ଭବିଷ୍ୟତ କ୍ରିୟା ଗୋଟିଏ ବା ଏକାଧିକ ରୂପରେ ପ୍ରକାଶିତ ହୋଇ କାର୍ଯ୍ୟ, ଘଟଣା, ଅବସ୍ଥା, ସମୟ ସହିତ ସମ୍ପର୍କିତ ହେଲେ ତାହାକୁ ଟେନ୍ସ ବା କାଳ କୁହାଯାଏ। ତ ଟେନ୍ସ ଟୁ ଟାଇପ୍ସ। ଯଦି ଟେନ୍ସ ଇଂରାଜୀରେ ଦୁଇ ପ୍ରକାର, କିନ୍ତୁ ଆମେ ଭର୍ବ ହିସାବରେ ଦେଖିବା, କାଳ ଭେଦରେ ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି: present tense, past tense, future time. ତ ଟେନ୍ସ କର୍ତ୍ତା କୌଣସି କାର୍ଯ୍ୟକୁ ନିର୍ଦ୍ଦିଷ୍ଟ କାଳ ବା ସମୟରେ କରିଥାଏ, ଏହାକୁ କ୍ରିୟାର କାଳ ଟେନ୍ସ ବା କୁହାଯାଏ। ତ ଭର୍ବ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦଟି ସବଜେକ୍ଟର, କର୍ତ୍ତାର କାର୍ଯ୍ୟକୁ ପ୍ରକାଶ କରେ, ତାହାକୁ କ୍ରିୟା ବା କୁହାଯାଏ ବା ଭର୍ବ କୁହାଯାଏ। ତ ପ୍ରେଜେଣ୍ଟ ଟେନ୍ସ କେତେ ଭାଗର? ଚାରି ଭାଗରେ: present simple, present progressive, present perfect, present perfect progressive. ତ ପାଷ୍ଟ ଟେନ୍ସ ସେହିପରି ଚାରି ପ୍ରକାର: past simple, past progressive, past perfect, past perfect progressive. ତ ଆଗରୁ ଏଇଟା ଆମେ ଦେଖିଥିଲେ। ତ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଯାଇକି ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ। ତ ଆଜି ଆମେ ପ୍ରେଜେଣ୍ଟ ଟେନ୍ସର ଉପରେ ତାର ଫର୍ମ ଦେଖିବା। ତ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ present simple, present progressive, present perfect, present perfect progressive. ବୁଝିହେଲା? ତ ତାର ଫର୍ମଟା କ'ଣ ହେଉଛି? Subject plus verb one, s or es ତାର ଫର୍ମ। ଯଦି ଆପଣମାନେ ସହଜରେ ଜାଣିବାକୁ ଚାହୁଁଛନ୍ତି, ପ୍ରେଜେଣ୍ଟ ଟେନ୍ସରେ କ'ଣ ଥିଲେ ଜାଣିପାରିବେ ନା, ଛ, ଛା, ଛି, ଛୁ, ଛେ ଥିଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ ଏଇଟା ପ୍ରେଜେଣ୍ଟ ଟେନ୍ସ ହେଲା। ତ ଏହାକୁ subject plus verb one, s or ଏସ୍କୁ ଦେଖିଲେ ଆମେ ତାର କିଛି ପ୍ରେଜେଣ୍ଟ ସିମ୍ପଲ୍ର ଉଦାହରଣ ନେଇଯିବା। I go, I go, ମୁଁ ଯାଏ। I go, ମୁଁ ଯାଏ। He go, ସେ ଯାଏ। I eat, ମୁଁ ଖାଏ। We eat, ଆମ୍ଭେ ଖାଉ। You eat, ତୁମ୍ଭେ ଖାଅ। ତ ଏଠାରେ you, ତୁମ୍ଭେ, ଯେଉଁଟା ତୁମ୍ଭେ, ସେଇଟା ହେଉଛି ସବଜେକ୍ଟ, ଖାଉଛ ହେଲା ସେଇଟା ଭର୍ବ। ବୁଝିହେଲା? I eat, ମୁଁ ଖାଏ। ତ ଏଠାରେ ଆଇ ହେଉଛି ସବଜେକ୍ଟ, ଇଟ୍ ହେଉଛି ଭର୍ବ। ବୁଝିହେଲା? ତ ସେହିପରି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଦେଖିବା। I am going, ମୁଁ ଯାଉଅଛି। I am going. ତ ଏଠାରେ I ହେଉଛି ସବଜେକ୍ଟ, ଗୋଇଂ ହେଉଛି ଭର୍ବ। ତ ସେମିତି ସେଇଭଳି ଆଉ କିଛି ଉଦାହରଣ। He is going, ସେ ଯାଉଅଛି। I am playing, ମୁଁ ଖେଳୁଅଛି। We are going, ଆମ୍ଭେମାନେ ଯାଉଅଛୁ। We are eating, ତୁମ୍ଭେମାନେ ଖାଉଅଛ। ତ ସେହିଭଳି ପ୍ରେଜେଣ୍ଟ ପରଫେକ୍ଟର ଦେଖିବା। I have been to, I have been to, ମୁଁ ଯାଇ ଆସୁଅଛି। ବୁଝିହେଲା? ମୁଁ ଯାଇ ଆସୁଅଛି। We have gone, ତୁମ୍ଭେ ଯାଉଅଛ। He has gone, ସେ ଯାଉଅଛି। We have eaten, ତୁମ୍ଭେମାନେ ଖାଉଅଛ। ବୁଝିହେଲା? ତ ପ୍ରେଜେଣ୍ଟ ପରଫେକ୍ଟରେ ଦୁଇଟି ଗୋର ଦୁଇଟି ରୂପ ଅଛି। ବୁଝିହେଲା? ପ୍ରେଜେଣ୍ଟ ପରଫେକ୍ଟରେ ଦୁଇଟି ରୂପ ଅଛି। ପରଫେକ୍ଟରେ ଗୋର ଦୁଇଟି ରୂପ ଅଛି। ତ ଗୋ ରୂପ ଯଥା ଗନ୍ ଆଉ ବିନ୍। ଗୋର ଦୁଇଟି ରୂପ ଗନ୍ ଆଉ ବିନ୍। ବୁଝିହେଲା? ଗନ୍ ଆଉ ବିନ୍। ତ ବ୍ୟକ୍ତି କୌଣସି ସ୍ଥାନକୁ ଯାଉଛି, ଫେରି ନାହିଁ ପ୍ରକାଶ କରିବା ପାଇଁ ଗନ୍ ଏବଂ ବ୍ୟକ୍ତି କୌଣସି ସ୍ଥାନକୁ ଯାଇକି ଫେରି ଆସିଲାଣି ପ୍ରକାଶ କରିବାକୁ ବିନ୍। ତ ବ୍ୟକ୍ତି ଯଦି ଜଣେ ଲୋକଟା ଯାଇକି ଫେରି ନାହିଁ ପ୍ରକାଶ କରିବା ପାଇଁ ଗନ୍ ବ୍ୟବହାର କରିବା, ଆଉ ବ୍ୟକ୍ତି ଯାଇକି ଫେରି ଆସିଲେ ଆସୁଅଛି, ଫେରି ସ୍ଥାନକୁ ଯାଇ ଫେରି ଆସିଲାଣି ଗଲେ ବିନ୍ ବ୍ୟବହାର କରିବା। ବୁଝିହେଲା? ତ ପ୍ରେଜେଣ୍ଟ ପରଫେକ୍ଟ ଦେଖିବା। I have been to, ମୁଁ ଯାଇ ଆସିଅଛି। He has gone, ସେ ଯାଉଅଛି। We have We have gone, ତୁମ୍ଭେ ଯାଉଅଛ। We have eaten, ତୁମେମାନେ ଖାଉଅଛ। ବୁଝିହେଲା? ତ ଏବେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଖିବା। ତ I have been going, ମୁଁ ଯାଇ ଆସୁଅଛି। ତ ମୁଁ ଯାଇ ଆସୁଅଛି। He has been going, ସେ ଯାଉ ଆସୁଅଛି। I have played, ମୁଁ ଖେଳୁଅଛି। I have gone, ତୁମ୍ଭେ ଯାଉଅଛ। ତ ପ୍ରେଜେଣ୍ଟ ଟେନ୍ସ ବୁଝି ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ତ ପ୍ରେଜେଣ୍ଟ ଟେନ୍ସ କେମିତି, ତାର ଫର୍ମ କ'ଣ? Subject plus verb one, S or ES। ତ ତାକୁ ଯଦି ସିମ୍ପଲି ତୁମେ ଜାଣିବାକୁ ଚାହୁଁଛ, ଛ, ଛା, ଛି, ଛୁ, ଛେ ଯେଉଁଠି ଅଛି ସେଇଟା ପ୍ରେଜେଣ୍ଟ ଟେନ୍ସ ବୋଲି ଆପଣମାନେ ନିହାତି ଭାବରେ ସହଜରେ ଜାଣିଯିବେ। ତ ଏବେ ଆମେ ଦେଖିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସର ସିମ୍ପଲି ଭାବରେ ପାଷ୍ଟ ଟେନ୍ସକୁ ଯଦି ସାଧାରଣ ଭାବେ ଜାଣିବାକୁ ଚାହୁଁଛ, ତ ଲ, ଲା, ଲି, ଲୁ, ଲେ ଯେଉଁଠି ଅଛି ସେଇଟା ପାଷ୍ଟ ଟେନ୍ସ ବୋଲି ଆପଣମାନେ ସାଧାରଣ ଭାବେ ନିହାତି ଭାବରେ ଜାଣିପାରିବେ। ତ ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରୁଛି ସେହିଭଳି past simple, past simple, past progressive, past perfect, past perfect progressive। ବୁଝିହେଲା? ତ ପାଷ୍ଟ ମାନେ କ'ଣ? ସେ କର୍ତ୍ତା ଯେଉଁ କାର୍ଯ୍ୟଟି କଲା, କରୁଥିଲା, କରି ଆସୁଥିଲା, ତାକୁ ପାଷ୍ଟ ଟେନ୍ସ କୁହାଯାଏ। ବୁଝିହେଲା? ମାନେ ସେ କଲା, କରୁଥିଲା, ମାନେ ପାଷ୍ଟ, ଅତୀତ ହେଲା। ଅତୀତରେ ଯେଉଁଟା କରିଥିଲା ସେଇଟାକୁ ଫାଷ୍ଟ। ତ I went, ମୁଁ ଗଲି। He went, ସେ ଗଲେ। ଏଇଟା ହେଉଛି past simple. I went, he went, ଏଇଟା ହେଉଛି ପାଷ୍ଟ ସିମ୍ପଲ୍। I went ମାନେ ମୁଁ ଗଲି, ହି ୱେଣ୍ଟ ମାନେ ସେ ଗଲା, ସେ ଗଲେ। ତ ଏବେ ଦେଖିବା past progressive. I was going, ମୁଁ ଯାଉଥିଲି। He was going, ସେ ଯାଉଥିଲେ। ତ ପାଷ୍ଟ ପରଫେକ୍ଟ ଦେଖିବା। I had gone, ମୁଁ ଯାଇଥିଲି। He had gone, ସେ ଯାଉଥିଲା। ତ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଖିବା। I had been going, ମୁଁ ଯାଇ ଆସୁଥିଲି। I had been going, he had been going, ସେ ଯାଇ ଆସୁଥିଲା। ବୁଝିହେଲା? ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଥିବେ। ଯଦି ବୁଝିନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଡାଉଟ୍ କ୍ଲିୟର କରିବି। କୌଣସି ଡାଉଟ୍ ହେଲେ ମୋତେ କମେଣ୍ଟ ସେକ୍ସନରେ ହିଁ ବତାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Thank you so much.